ଦର୍ଶକ ବନ୍ଧୁ, ଦିନ ଥିଲା ଓଡ଼ିଆ ଆଲବମ୍ ମାର୍କେଟରେ ବେଶ ଚହଳ ପକାଇଥିଲା। ତେବେ ପୁଣି ବହୁତ ଦିନ ବିରତି ପରେ ଏ କିଛି ଦିନ ହେବ ଓଡ଼ିଆ ଆଲବମ୍ ଜଗତରେ ଏକ ନୂଆ ନୂତନତ୍ୱ ଆସିଛି। ଗୀତଗୁଡ଼ିକ ବେଶ ଲୋକପ୍ରିୟତା ହାସଲ କରୁଛି। ଗୋଟିଏ ଆଲବମ୍ ସୁଟିଂରେ ଏତେ ଖର୍ଚ୍ଚ ହେଉଛି, ତାର କଳ୍ପନା କରିହେବ ନାହିଁ। ସିନେମା ପରି ଲୋକେସନ୍, ପୋଷାକ, camera, light, colour correction, marketing ଏସବୁ ବିଭାଗକୁ ବେଶ ଗୁରୁତ୍ୱ ଦେଉଛନ୍ତି ପ୍ରଯୋଜକ ଆଉ ନିର୍ଦ୍ଦେଶକ। ଏ ନିକଟରେ ସେମିତି ଏକ ରିମିକ୍ସ ଗୀତର ଟିଜର ରିଲିଜ୍ ହୋଇଛି ଏବଂ ଦର୍ଶକ ଏହାକୁ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଏଥିରେ ମୁଖ୍ୟ ଭାବରେ ନଜର ଆସିଛନ୍ତି ନାୟିକା ପ୍ରିୟାଂଶୀ ଏବଂ ନାୟକ ସଞ୍ଜୟ। ଆରପି ଏଣ୍ଟରଟେନମେଣ୍ଟ ବ୍ୟାନର ତଥା କୁମାର ରୁଦ୍ରାଂଶ ପ୍ରଡକ୍ସନ ପ୍ରସ୍ତୁତ ତଥା ଡେଭିଡ୍ ବାସୁଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଛି ଏହି ଗୀତଟି, ଯେଉଁଥିରେ ହ୍ୟୁମାନ ସାଗର, ଅସୀମା ପଣ୍ଡା କଣ୍ଠଦାନ କରିଛନ୍ତି, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନନ୍ଦୁ ମାଷ୍ଟର। ତେବେ କ'ଣ ରହିଛି ଗୀତ, କେମିତି ଏ ଗୀତର ସୁଟିଂ ହେଇଛି, ଏ ପୁରା ଗୀତ ସମ୍ପର୍କରେ, ସୁଟିଂ ସମ୍ପର୍କରେ ଜାଣିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଏଇ ଗୀତରେ ଅଭିନୟ କରିଥିବା ପ୍ରିୟାଂଶୀ ଏବଂ ସଞ୍ଜୟ ଅଛନ୍ତି। ସ୍ୱାଗତ କରିବା, ତାଙ୍କଠୁ ଜାଣିବା ପ୍ରକୃତିରେ ଗୀତରେ କ'ଣ ରହିଛି, ଦର୍ଶକମାନେ କାହିଁକି ଏ ଗୀତକୁ ଭଲ ପାଇବା ଦେବେ, ସେ ସମ୍ପର୍କରେ ଜାଣିବା। ପ୍ରଥମେ ସ୍ୱାଗତ କରିବା, ପ୍ରିୟାଂଶୀ ଅଛନ୍ତି, ସଞ୍ଜୟ ଅଛନ୍ତି। ପ୍ରିୟାଂଶୀ, ସଞ୍ଜୟ, ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷକୁ, ପ୍ରଣାମ ଓଡ଼ିଶାର ଆଜିର ଏଇ ସେଟ୍କୁ।
ନମସ୍କାର ଶକ୍ତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୟ, କ'ଣ ରହିଛି ଏ ଆଲବମ୍ରେ, ଏଇ ଯେଉଁ ଗୀତଟି ଆସୁଛି?
ଆପଣ କହିଲେ ଟିଜର ରିଲିଜ୍ ହେଲାଣି, ଫୁଲ୍ ଭିଡ଼ିଓ ବି ରିଲିଜ୍ ହେଇଗଲାଣି କାଲି। ଅଡ଼ିଏନ୍ସଙ୍କର ଭଲ ରିଭ୍ୟୁ ଆସୁଛି। ପୁରୁଣା ରଙ୍ଗବତୀ ଯେମିତି ମାର୍କେଟରେ ଥିଲା, ନୂଆ ରଙ୍ଗବତୀ ବି ହୋପଫୁଲି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବ। ଜଗନ୍ନାଥଙ୍କ କୃପା ଭଲ ଆପଣଙ୍କ ପାଖରେ ପହଞ୍ଚୁ, ଆଗକୁ ଭସାଣି ଫସାଣିରେ ବାଜୁ।
ଓକେ, ପ୍ରିୟାଂଶୀ, ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ କରିଛନ୍ତି ଗୀତ?
ନାଇଁ, ଏଇଟା ମୋ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ।
ପ୍ରଥମ ମ୍ୟୁଜିକ୍ ଭିଡ଼ିଓ। ଏଇ ମ୍ୟୁଜିକ୍ ଭିଡ଼ିଓରେ କ'ଣ ଏମିତି ରହିଛି, କ'ଣ ଏତେ ଖାସ୍ ରହିଛି, ଦର୍ଶକମାନେ ଭଲ ପାଇବା ଦେବେ ବୋଲି ଆପଣ ଭାବୁଛନ୍ତି?
ଯେମିତି ପୁରୁଣା ରଙ୍ଗବତୀକୁ ସମସ୍ତେ ଭଲ ପାଉଥିଲେ, ସେମିତି ଏଇଟା ଗୋଟେ ନୂଆ ଧରଣର ରଙ୍ଗବତୀ, ରଙ୍ଗବତୀ ରିମିକ୍ସ। ତ ଆଶା କରୁଛି ସମସ୍ତେ ଏଥିରେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଏଇଟା ବହୁତ ଭଲ ଯାଉ।
ଆପଣ କେମିତି ଏଇ ଗୀତର ଅଫର୍ ପାଇଲେ?
ଏଇଟା ପାପା କରିଛନ୍ତି, ଏଇଟା ଆମ ନିଜର ତ।
ଆଚ୍ଛା, ଆପଣ ଆଗରୁ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ଡ୍ୟାନ୍ସ ଶିଖୁଛନ୍ତି, ବିଭିନ୍ନ ଜାଗାରେ ଆପଣ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ତ ସେଇଟା ଆପଣଙ୍କୁ ସହାୟକ ହେଲା କି, ସାହାଯ୍ୟ ହେଲା କି ଏଇ ଗୀତରେ ଆପଣଙ୍କୁ ଅଭିନୟ କରିବା, ଡ୍ୟାନ୍ସ କରିବା, ଏସବୁରେ ଟିକେ ଆପଣଙ୍କୁ ହେଲ୍ପ ହେଲା?
ୟେସ୍, ଯେତେବେଳେ ମୁଁ ଡ୍ୟାନ୍ସ ଶିଖିଲିଣି 2019ରୁ, ତ ଫାର୍ଷ୍ଟ ଦୁର୍ଗା ପୂଜାରେ ଆମେ ସମସ୍ତେ ଜାଣିଛନ୍ତି ଗରବା ଡ୍ୟାନ୍ସ ହୁଏ। ତ ଗରବା ଡ୍ୟାନ୍ସରେ ଆମେ ଯାଇଥିଲୁ OTDC। ସେଇଠି ଗୁନଗୁନ ଦିଦି ଆଙ୍କରିଂ କରୁଥିଲେ। ତ ମୁଁ ଡ୍ୟାନ୍ସ କରୁଥିଲି। ବାବୁ ସାର୍ ସେ ପାପାଙ୍କୁ ଆସିକି କହିଲେ କି ଆପଣଙ୍କ ଝିଅ ଭଲ ଡ୍ୟାନ୍ସ କରୁଛି, ତ ଆପଣ ତାକୁ ଡ୍ୟାନ୍ସ କ୍ଲାସ୍ କାହିଁ ପଠାଉନାହାନ୍ତି, ଡ୍ୟାନ୍ସ କାହିଁ ଶିଖାଉନାହାନ୍ତି? ତ ପାପା ଆଉ ମାମା ସେଥିରେ ମିନ୍ସ ହଁ ମାରିଲେ। ତ ମୋର ଫାର୍ଷ୍ଟ ଗୁରୁ ଥିଲେ ଜସ୍ମିନ୍ ରୟ, ତାଙ୍କଠୁ ମୁଁ ଫାର୍ଷ୍ଟ ଡ୍ୟାନ୍ସ ଶିଖିଲି। ତ ତାଠାରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ମୁଁ ଯେତିକି ବି ଡ୍ୟାନ୍ସ କରୁଛି, ସେଇଟା ଗୁରୁ ଶାଶ୍ୱତ ଯୋଶୀ ଆଣ୍ଡ ଜୟା ବିଶ୍ୱାସଙ୍କ ପାଇଁ ହେଇଛି। ତ ତାଙ୍କ ପାଇଁ ହିଁ ମୁଁ ଭଲ ଡ୍ୟାନ୍ସ କରିପାରୁଛି।
ଓକେ, କେତେ ବର୍ଷ ହେଇଗଲା ଆପଣ ଡ୍ୟାନ୍ସ ଶିଖିବାର?
19 ଇୟର୍।
ଆଚ୍ଛା, ସଞ୍ଜୟ, ଆପଣଙ୍କର ଯଦି ଆମେ କହିବା ଏ ଜର୍ଣ୍ଣିଟି କେତେ ବର୍ଷର, ଆପଣ ଏ ଲାଇନ୍ରେ କେବେଠୁ ଆସିଲେଣି?
ଷ୍ଟାର୍ଟିଂ ଜର୍ଣ୍ଣି ମୋର 2012ରୁ ଷ୍ଟାର୍ଟ ହେଇଥିଲା ଆଜ୍ ଏନ୍ ବ୍ୟାକଗ୍ରାଉଣ୍ଡ ଡାନ୍ସର, ସମସ୍ତେ ଜାଣିଛନ୍ତି ବି। ତାପରେ ଧୀରେ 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 ନିଜେ ଆଜ୍ ଏ ହିରୋ କାମ କଲି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ଥିଏଟର କରୁଥିଲି, ଏବେ ଆକ୍ଟିଂ କରୁଛି।
ଆକ୍ଟିଂ କ'ଣ ସବୁ ଆପଣ କରିଛନ୍ତି ଏବେ?
ଏବେ ମୁଁ ଜି ସାର୍ଥକରେ ତୁମ ବିନା ସିରିଏଲ୍ କରୁଛି। ଆଉ ଫିଲ୍ମ କରିଛି, ଯେଉଁଟା ରିଭିଲ୍ କରିବିନି, ହେଲେ ଜାଣିବେ। ଆଗକୁ ବି ସରପ୍ରାଇଜ୍ ଅଛି, ଡିଓଡି କରୁଛି। ତ ବାକି ଏବେ ଆମେ ରଙ୍ଗବତୀରେ ଅଛେ, ତ ରଙ୍ଗବତୀଟା ପିକ୍ରେ ରହୁ।
ରଙ୍ଗବତୀ, ପୁରୁଣା ରଙ୍ଗବତୀ ଏବଂ ନୂଆ ରଙ୍ଗବତୀ, ଆ ଭିତରେ କିଛି ଫରକ ରହିଛି?
ଅଛି, ବହୁତ ଫରକ ଅଛି। ପୁରୁଣା ରଙ୍ଗବତୀର ଫ୍ଲେଭର କେହି ବି ଦେଇପାରିବେନି। ସିଏ ତ ଅବଭିୟସଲି ଓଲ୍ଡ is gold ଥାଏ, ମାନେ ଲିଜେଣ୍ଡ ଲିଜେଣ୍ଡ ହିଁ ଥାଏ।
ନୂଆରେ ବି ସେମିତି କିଛି ଫ୍ଲେଭର ଅଛି ଯେଉଁଟାକି ଏଇ ଜେନେରେସନର ପିଲାମାନଙ୍କୁ ଏବେ ଭଲ ଲାଗିବ। ପୁରୁଣା ଲୋକ ବି ଏବେ ଗୀତର ଯେଉଁ ଆରେଞ୍ଜମେଣ୍ଟ ରହୁଛି, ତ ସେ ମାହୋଲରେ ଝୁମିବେ, ନାଚିବେ, ବହୁତ ବଢ଼ିଆ ଲାଗିବ। ଭିଜୁଆଲ ବି ବହୁତ ବଢ଼ିଆ ହେଇଛି। ପର୍ସନାଲ ମୋ ଓପିନିଅନ୍ ତ ବଢ଼ିଆ ହେଇଛି। ଆପଣ ବି ଥରଟେ ଭାଇ ଦେଖନ୍ତୁ, ଆପଣ କେମିତି ଲାଗୁଛି କୁହନ୍ତୁ।
ଗୀତ ରିଲିଜ୍ ହେଇସାରିଲାଣି?
ଗୀତ କାଲି ରିଲିଜ୍ ହେଇଛି 4:30ରେ।
କାଲି ରିଲିଜ୍ ହେବା ପରେ କେମିତି ଆପଣ ଦେଖୁଛନ୍ତି ଭଲ ପାଇବା, କେତେ ଦର୍ଶକଙ୍କର ଭଲ ପାଇବା ମିଳୁଛି, ଗୋଟିଏ ଦିନର ଭଲ ପାଇବା ଯଦି ଆମେ କହିବା?
ୱାନ୍ ଡେର ଆସୁଛି, ମାନେ ଗୋଟେ ଦିନ ଭିତରେ ମୁଁ ତ ଏତେ ରିଭ୍ୟୁ କହିପାରିବିନି, ମୁଁ ସୁଟ୍ରେ ଥିଲି, ବଟ୍ ଷ୍ଟିଲ୍ ମୋତେ ଯେତିକି ବି ପର୍ସନାଲି ସେଟ୍ରୁ ବି ଯେତିକି କମ୍ପ୍ଲିମେଣ୍ଟ ଆସିଲା, ବାହାରୁ ବି ଯେତିକି ଫୋନ୍ କଲ୍ ଆସିଲା, ଇଭେନ୍ ଘରୁ ବି ମୋର ଆସିଲା, ମା ସମସ୍ତେ କହିଲେ କି ବହୁତ ବଢ଼ିଆ ହେଇଛି, ଆଉ ପ୍ରିୟାଂଶୁ ବି ବଢ଼ିଆ ଡ୍ୟାନ୍ସ କରିଛନ୍ତି, ଆଉ ଏଡ଼ିଟିଂ ବହୁତ ବଢ଼ିଆ ହେଇଛି, ଭିଡ଼ିଓ ବହୁତ ବଢ଼ିଆ ହେଇଛି, ମାନେ କମ୍ପ୍ଲିଟ୍ ସବୁ ଜିନିଷ ବହୁତ ବଢ଼ିଆ ଦେଖାଯାଉଛି ଭିଡ଼ିଓରେ।
ଏଥିରେ କ'ଣ ସବୁ ନୂଆ ନୂଆ କରାଯାଇଛି, କ'ଣ ଚେଞ୍ଜ କରାଯାଇଛି ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବ, ଦର୍ଶକ ତାକୁ ଭଲ ପାଇବେ, ସେମିତି ନୂଆ ସବୁ କ'ଣ କରାଯାଇଛି?
ନୂଆ ଏଥିରେ ଗୀତ ଯେମିତି ବନାଯାଏ ତ ସେ ଫ୍ଲୋରେ ବନାଯାଇଛି, ସେ ଫର୍ମାଟ୍ରେ। ଯେହେତୁ ରଙ୍ଗବତୀ ଟ୍ୟାଗ୍ଟା ହିଁ ଗୋଟେ ଥିଲା ଆମର ପୁରୁଣା ଟାଇମ୍ରେ ଗୋଟେ ହିଟ୍, ବହୁତ ଭାଇରାଲ ସଙ୍ଗଟେ, ତ ତାକୁ ଯଦି ଆମେ ରିମିକ୍ସ ବନେଇବା, ସେ ଲେବଲରେ ବନେଇବା, ତ ହୋପ୍ ଅସୀମା ବାପା, ହ୍ୟୁମାନ ଭାଇ ବହୁତ ବଢ଼ିଆ ଗାଇଛନ୍ତି, ତା ସାଙ୍ଗରେ ଆରେଞ୍ଜମେଣ୍ଟ ବି ବଢ଼ିଆ ହେଇଛି। ଭିଜୁଆଲରେ ଟିକେ ବଡ଼ ଦେଖିବାକୁ ଟ୍ରାଏ କରାହେଇଛି। ଏକ୍ସପ୍ରେସନ୍, ଡ୍ୟାନ୍ସ, ବୋଥ କେମିଷ୍ଟ୍ରି ଆଉ ଷ୍ଟୋରି, ଯେମିତିକି ଷ୍ଟାର୍ଟିଂ ଗୋଟେ ପାନ ବାଲାଟେ ପାନ ଦୋକାନରେ ଗୋଟେ ଡ୍ରାମା ବେସିକାଲି ଆଜିକାଲି ହେଉଛି ମ୍ୟୁଜିକ୍ ଭିଡ଼ିଓରେ, ବଟ୍ ଷ୍ଟିଲ୍ ଲୋକଙ୍କୁ ମଜା ଲାଗେ, ମାନେ ଗୋଟେ ଏଣ୍ଟରଟେନ୍ ଅଛି କି ସ୍କିପ୍ କରିବେନି ଲୋକ ଭିଡ଼ିଓକୁ, କି 10 ସେକେଣ୍ଡ 20 ସେକେଣ୍ଡ ସ୍କିପ୍ ମାରନ୍ତି, ତାକୁ ମାରିବେନି, କଣ୍ଟିନ୍ୟୁ ଦେଖିବେ, ଗୋଟେ ପ୍ୟାକେଜ୍ ଅଛି।
ଆଲବମ୍ର ଗୋଟେ ଜମାନା ଥିଲା, ସେତେବେଳେ ଆଲବମ୍ ବହୁତ ଭଲ ପାଇବା ମିଳୁଥିଲା, କିନ୍ତୁ ମଝିରେ ତା ଟିକେ ବନ୍ଦ ହେଇଗଲା ବୋଲି ଆମେ ଯଦି କହିବା, ପ୍ରାୟତଃ ବନ୍ଦ ହେଇଗଲା। କିନ୍ତୁ ଏବେ ପୁଣି ଗୋଟେ ନୂଆ ରୂପରେ ଆସୁଛି କି ଆଲବମ୍ ଗୁଡ଼ିକ, ଏବଂ ପୁଣି ସେଇ ପୁରୁଣା ଆଲବମ୍ ଯେମିତି ରହୁଥିଲା ଭଲ ପାଇବା, ଯେମିତି ଲୋକମାନେ ପସନ୍ଦ କରୁଥିଲେ, ପୁଣି ସେମିତି ଫେରି ଆସିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ, ସିନେମା ଯଦି ଫେରି ଆସିଲାଣି, ଆଲବମ୍ ବି ଫେରି ଆସିବ। ଓଡ଼ିଆ ଅଡ଼ିଏନ୍ସ ବି ଦେଖିଲେଣି ଓଡ଼ିଆକୁ, ଆଉ ଓଡ଼ିଆ ଡେଭଲପ୍ ବି ହେଲାଣି, ମାନେ ଆମେମାନେ ନିଜେ ଦେଖୁଛୁ, ନୂଆ ଜେନେରେସନ୍ ପୁରୁଣା ଜେନେରେସନ୍ ସବୁ ମିଶିକି ଭଲ କାମ କରୁଛନ୍ତି ଇଣ୍ଡଷ୍ଟ୍ରି ଭିତରେ, ବହୁତ ବଢ଼ିଆ ଲାଗୁଛି, ବହୁତ ସାରା ଟ୍ୟାଲେଣ୍ଟ ଅଛି। ଫେରିବ, ନିଶ୍ଚିତ ଫେରିବ, ଆଲବମ୍ ବି ଫେରିବ, ମୁଭିଜ୍ ଫେରିଲାଣି, ହୋପ୍ ଜଲ୍ଦି OTT ଆସୁ, ଫ୍ଲିକ୍ସରେ ବି ଆମ ଓଡ଼ିଆର ଜିନିଷ ବାଜୁ।
ପ୍ରିୟାଂଶୀ, ଆପଣ ଡ୍ୟାନ୍ସ ଶିଖୁଛନ୍ତି, ତା ସହିତ ପାଠ ପଢ଼ୁଛନ୍ତି, ଆକ୍ଟିଂ ପାଇଁ କ'ଣ ପ୍ଲାନ୍ ଅଛି? ଆକ୍ଟିଂ ଯଦି ସୁଯୋଗ ମିଳେ ଆକ୍ଟିଂ କରିବେ?
ୟେସ୍, ମୋତେ ଆକ୍ଟିଂରେ ବହୁତ ମଜା ଆସେ। ଯେତେବେଳେ ମୁଁ ପାଠ ସରିଲା ପରେ ଫ୍ରି ଟାଇମ୍ ମିଳେ, ମିରର୍ ପାଖରେ ମୁଁ ସବୁବେଳେ ମନ ଇଚ୍ଛା ଯାହା ବି ଆକ୍ଟିଂ ଆସିବ, ମୁଁ ଏମିତି ମୋର ଟେଡ଼ି ଅଛି, ତା ସହିତ ଆକ୍ଟିଂ କରେ।
ଆପଣ ଏବେ କ'ଣ ପଢ଼ୁଛନ୍ତି?
6 କ୍ଲାସ୍ରେ।
6 କ୍ଲାସ୍ରେ। ଏତେ ଛୋଟ ବୟସରୁ ଆପଣ ଏତେ କିଛି ଶିଖିବା ଏବଂ ଆଲବମ୍ରେ ଆପଣଙ୍କର ଯେଉଁ ଡ୍ୟାନ୍ସ ଯେଉଁ କଳା, ଆପଣ ତାକୁ ଦର୍ଶକଙ୍କ ସାମ୍ନାକୁ ଆଣିବା, ଏତେ କମ୍ ବୟସରେ ତା ସହିତ ପାଠ ପଢ଼ା, ଏସବୁ କେମିତି ଆପଣ ମ୍ୟାନେଜ୍ କଲେ, କେମିତି ସବୁ ଜିନିଷକୁ ଧରିପାରିଲେ, ବିଶେଷ ଭାବରେ ଆପଣଙ୍କର ଡ୍ୟାନ୍ସକୁ ଏସବୁ କେମିତି ଧରିପାରିଲେ ଏତେ ଜଲ୍ଦି?
ଫାର୍ଷ୍ଟ କହିବି, ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଡ୍ୟାନ୍ସ ଶିଖୁଥିଲି, ମୋର ଷ୍ଟେଜ୍ ଥିଲା ତୁଳସୀ ମା। ତୁଳସୀ ମାଙ୍କ ଚଉରାରେ ମୁଁ ଡ୍ୟାନ୍ସ କରୁଥିବି। ସେତେବେଳେ ମୋର ଛୋଟ ଫେଭରେଟ୍ ଗୀତ ଥିଲା ଗୋଲାପୀ ଗୋଲାପୀ, ତ ସେଇ ଗୀତରେ ମୁଁ ସବୁବେଳେ ଡ୍ୟାନ୍ସ କରିବି। ତ ବାପା ମାମା କହିଲେ କି ତୋର ଯଦି ଏତେ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ତାହେଲେ ତୋତେ ଡ୍ୟାନ୍ସ ଶିଖେଇବା। ତ ଡ୍ୟାନ୍ସ ଶିଖୁ ଶିଖୁ ମୁଁ ଏତେ ବାଟକୁ ପଳେଇ ଆସିଲିଣି। ତ ମ୍ୟାମ୍ ସାର୍ କହୁଛନ୍ତି ତୁ ଆହୁରି ଭଲ କର, ଆହୁରି ଯେମିତି ସମସ୍ତେ ତୋତେ ଭଲ ପାଇବା ଦେବେ। ଦେନ୍ ପାପା ମାମା କହୁଛନ୍ତି କି ଡ୍ୟାନ୍ସ ସହିତ ତ ପାଠ ବି ଦରକାର। ତ ଆମ ସ୍କୁଲ ଟିଚର୍ ସମସ୍ତେ ଭଲ ପାଆନ୍ତି।
ଡ୍ୟାନ୍ସରେ ଯେମିତି ଆପଣ ଭଲ କରୁଛନ୍ତି, ପାଠରେ କେମିତି ଆପଣ?
ଭଲ ହେଉଛି ଏବେ। ମାମା କହୁଛନ୍ତି ଯେତେବେଳେ ଡ୍ୟାନ୍ସରେ ପଳେଇ ଯାଉଛି ଡ୍ୟାନ୍ସ କ୍ଲାସ୍, ବାପା ମୋର ଡ୍ୟାନ୍ସରେ କିଛି କମି ନ ରହୁ ବୋଲି ବାପା ସବୁବେଳେ ମୋର ଡ୍ୟାନ୍ସ କ୍ଲାସ୍ ରଖିଦେଇଛନ୍ତି, ଖାଲି ଫ୍ରାଇଡ଼େକୁ ଛାଡ଼ି ଦେଇକି। ତ ସେଇ ଭିତରେ ମୁଁ ପାଠକୁ କମ୍ପ୍ଲିଟ୍ କରୁଛି।
ଆଚ୍ଛା, ଆଗକୁ ଆହୁରି ଆପଣଙ୍କର ପାଠ ବଢ଼ିବ କାହିଁକି? ଆପଣ 10th ଅଛି, 12th ଅଛି, ତାପରେ ହାୟର ଷ୍ଟଡ଼ିଜ୍ ଅଛି, ପାଠ ତା ସାଙ୍ଗରେ ଆପଣଙ୍କର ଯେଉଁ ନିଶାଟା ଅଛି, ଯେଉଁ ଇଚ୍ଛାଟା ଅଛି, ତାକୁ କେମିତି ଆପଣ ଆଗକୁ ନେବେ?
ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ମୁଁ ପାଠକୁ ଧରିବି, ଡାନ୍ସ କମିଯିବ। ଯଦି ଡାନ୍ସ କରିବି, ପାଠ ତ କମିଯିବ। ତ ଦୁଇଟା ସାରାକୁ ମ୍ୟାନେଜ୍ କରିବା ପାଇଁ ମୁଁ ଚାହେଁ।
କେମିତି ମ୍ୟାନେଜ୍ କରିବେ? ଏବେ ଆପଣ ଛୋଟ କ୍ଲାସ୍ରେ ପଢ଼ୁଛନ୍ତି, ଆଗକୁ ବଡ଼ କ୍ଲାସ୍ ଆସିବ, ପାଠ ବି ବଢ଼ିବ, ପ୍ରେସର ବି ବଢ଼ିବ, କେମିତି ମ୍ୟାନେଜ୍ କରିବେ?
1 ମିନିଟ୍ ଆକୁ, 1 ମିନିଟ୍ ଡାନ୍ସକୁ, ଏମିତି ହାଫ୍ ହାଫ୍ ଆୱାର କରିକି ମୁଁ ତାକୁ ଦେଇଦେବି।
ଆଚ୍ଛା, ଏବେ ପ୍ରାକ୍ଟିସ୍ କେତେ ସମୟ କରୁଛନ୍ତି? ଡ୍ୟାନ୍ସ ପାଇଁ କେତେ ସମୟ ଦେଉଛନ୍ତି ଏବଂ କେମିତି ସମୟ କାଢ଼ୁଛନ୍ତି ପ୍ରାକ୍ଟିସ୍ ପାଇଁ?
ଡାନ୍ସ ପ୍ରାକ୍ଟିସ୍ ତ ଆମର 7ଟାରେ ଷ୍ଟାର୍ଟ ହେଉଛି, ରାତି 9ଟା ପର୍ଯ୍ୟନ୍ତ ମୋର ସରୁଛି। ତ ତାପରେ ଆସିଲା ପରେ ମୁଁ ମୋର ହୋମୱାର୍କ ସାରୁଛି, ଟ୍ୟୁସନ୍ ମାନେ ଟ୍ୟୁସନ୍ ପାଠ ସାରିକି ମୁଁ ମୋର ମ୍ୟାନେଜ୍ କରୁଛି। ଆଉ ମାମା ବାପା ମୋତେ ବହୁତ ସପୋର୍ଟ କରୁଛନ୍ତି, କାରଣ ତାଙ୍କ ବିନା ମୁଁ କିଛି ନୁହେଁ।
କାହାଠୁ ଆପଣ ଇନ୍ସପାୟାର ହେଇଛନ୍ତି ଡ୍ୟାନ୍ସ କରିବା ପାଇଁ?
ଦୁଇ ଜଣଙ୍କ ଠାରୁ। ବାପା ମାମା ଦୁଇ ଜଣ ଇଣ୍ଟରେଷ୍ଟ ଥାଆନ୍ତି ଡ୍ୟାନ୍ସ ପ୍ରତି। ବେଶୀ ମାମା ଥାଆନ୍ତି, କାରଣ ମାମା ଯେତେବେଳେ ଆମର ସିଦ୍ଧାର୍ଥ ଟିଭିରେ ଗୋଟେ ରିଆଲିଟି ଶୋ ଥିଲା ଦେବଦାସୀ, ତ ଡାନ୍ସରେ ମୋର କିଛି ଗୋଟେ କମି ରହିଗଲେ ମାମା କହିବେ ଯେ ଏଇଟା ଭୁଲ ଅଛି, ତୁ ତାକୁ ଏମିତି କର, ଏମିତି ୱେରେ କର, ଯେମିତି ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିବ। ଦେନ୍ ପାପା ବି କୁହନ୍ତି।
ହୁଁ ହୁଁ କାହା ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗେ? କେଉଁ ଆକ୍ଟର, କେଉଁ ଆକ୍ଟ୍ରେସ୍, କାହା ଡ୍ୟାନ୍ସ ଭଲ ଲାଗେ? କାହାକୁ ଆପଣ ବେଶୀ ଫଲୋ କରନ୍ତି?
ମୋର ଫେଭରେଟ୍ ହେଉଛନ୍ତି ଗୁରୁ ଶାଶୁ ଯୋଶୀ। ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଡାନ୍ସ ମୋତେ ବହୁତ ଭଲ ଲାଗେ, ଆଉ ଜୟା ବିଶ୍ୱାସଙ୍କର।
ହୁଁ ହୁଁ ଆପଣ ଏବେ ଯେଉଁ ଡ୍ୟାନ୍ସ ଶିଖୁଛନ୍ତି, କେଉଁ ପ୍ୟାଟର୍ନରେ ଡ୍ୟାନ୍ସ ଶିଖୁଛନ୍ତି?
ମୁଁ ଓଡ଼ିଶୀ ଶିଖୁଛି ଆଉ କଣ୍ଟେମ୍ପରାରୀ ହିପ୍ ହପ୍। ଆଉ ଦୁବାଇରେ ବି ଏବେ ମୋର ଆସୁଛି, ଜାନୁଆରୀରେ ଯିବି ପ୍ରୋଗ୍ରାମ୍ କରିବା ପାଇଁ। ସେଇଠି ମୁଁ ଗୋଟି ପୁଅ ଡାନ୍ସ କରୁଛି, ଯେଉଁଟାକି ଏବେ ଲୋପ ପାଇଗଲାଣି। ଆଉ ସେଇଟା ଆମର ପ୍ରିୟ ଜଗନ୍ନାଥଙ୍କର ପ୍ରିୟ ଡାନ୍ସ ଥିଲା ଗୋଟି ପୁଅ। ତ ତାକୁ ମୁଁ ଲୋକପ୍ରିୟ କରିବା ପାଇଁ ମୁଁ ମୋର ବିଦେଶରେ ବହୁତ ପ୍ରାକ୍ଟିସ୍ କରୁଛି, ଯେମିତି ମୁଁ ଆହୁରି ଭଲ କରିପାରେ।
ଓକେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏତେ କମ୍ ବୟସରୁ ଆପଣ ସେ ପ୍ରୟାସ ବି କରୁଛନ୍ତି ଯେ ଆମ କଳା, ଆମ ସଂସ୍କୃତି, ଆମର ଯେଉଁ ପରମ୍ପରା, ଆମ ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଗୋଟି ପୁଅ ହଉ, ଓଡ଼ିଶୀ ହଉ, ତାକୁ ନେଇ ବାହାରେ ଆପଣ ପ୍ରଦର୍ଶନ କରିବେ, ତାର ପ୍ରଚାର ପ୍ରସାର କରିବେ, ଏ ଲକ୍ଷ୍ୟ ରଖିଛନ୍ତି। ବହୁତ ସୁନ୍ଦର, ଖୁବ୍ ବଢ଼ିଆ। ଡ୍ୟାନ୍ସ ସହିତ ଆଉ କ'ଣ ଭଲ ଲାଗେ ଆପଣଙ୍କୁ? ଆଉ କ'ଣ କରିବାକୁ ଭଲ ଲାଗେ? ଗୀତ ଗାଇବା ପାଇଁ ଭଲ ଲାଗେ?
ମଡେଲିଂ ଭଲ ଲାଗେ।
ଆଚ୍ଛା, ମଡେଲିଂ ଭଲ ଲାଗେ। ମଡେଲିଂ ପାଇଁ କିଛି ଟ୍ରେନିଂ ନେଉଛନ୍ତି, କିଛି ସେମିତି କରୁଛନ୍ତି?
ନାଇଁ, ନୟନତାରାକୁ ମୋର ଫାର୍ଷ୍ଟ ମଡେଲିଂ ହେଲା ଉତ୍କଳ କନିକା ଗ୍ୟାଲେକ୍ସି, ତ ସେଇଠାରୁ ମୋର ମଡେଲିଂ ଷ୍ଟାର୍ଟ ହେଲା। ଏବେ ମୁଁ ନୟନତାରାରେ ୱିନର୍ ହେଲି 2023ରେ। ଦେନ୍ ଏବେ ଆହୁରି ପ୍ରୋଗ୍ରାମ୍ ଆସୁଛି ମଡେଲିଂରେ।
ଆପଣଙ୍କ ଘର କେଉଁଠି?
ରିଅଲ୍ ଘର ହେଉଛି ବାଲେଶ୍ୱର। ତ ପାପାଙ୍କର ଏଠି କାମ ଅଛି ବୋଲି ପାପା ଆମେ ସିଫ୍ଟ କରିଦେଲୁ ଭୁବନେଶ୍ୱର।
ଭୁବନେଶ୍ୱରରେ ରହୁଛନ୍ତି। ଗାଁକୁ ଯାଆନ୍ତି?
ହଁ, ବେଳେବେଳେ ଯେତେବେଳେ ଫ୍ରି ମିଳେ ମୋତେ, ମୁଁ ପଳେଇଯାଏ।
ଗାଁରେ କେମିତି ଲାଗେ? ଗାଁର ମାହୋଲ, ସହରର ମାହୋଲ, ଭୁବନେଶ୍ୱରର ମାହୋଲ, ଗାଁର ମାହୋଲ, କେଉଁଠି ଭଲ ଲାଗେ?
ମୋତେ ବେଶୀ ମାମୁଁ ଘରେ ଭଲ ଲାଗେ।
ମାମୁଁ ଘର କେଉଁଠି?
ବାଲେଶ୍ୱରରେ ହଳଦୀପଦା।
ଆଚ୍ଛା, ସେଠି ଭଲ ଲାଗେ। ସେଠି ବି ଯାଆନ୍ତି ବୁଲିବା ପାଇଁ। ଆଚ୍ଛା, ଓକେ, ଠିକ୍ ଅଛି। ସଞ୍ଜୟ ବାବୁ, ଆପଣଙ୍କର ଆମେ ଟିକେ କ୍ୟାରିୟର ବିଷୟରେ ଜାଣିବା। ଆପଣ ଆରମ୍ଭ କେବେ କଲେ? କେଉଁଥିରେ ଆପଣ ଆରମ୍ଭ କଲେ? କେମିତି ଏଣ୍ଟ୍ରି ମାରିଲେ ଏ ଇଣ୍ଡଷ୍ଟ୍ରିକୁ ଏବଂ କାହିଁକି, କ'ଣ ପାଇଁ ଆପଣ ଏ ଲାଇନ୍କୁ ବାଛିଲେ?
ବାଛିବାର ରିଜନ୍ କ'ଣ କହିବି, ଛୋଟବେଳୁ ଗୋଟେ ପ୍ୟାସନ୍ ଥିଲା, ଇଚ୍ଛା ଥିଲା। ମାନେ ମୁଁ ପାଠ ସାଙ୍ଗରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଷ୍ଟାଇଲ୍ ମାରିବା ହଉ, ଛୋଟବେଳୁ ସମସ୍ତେ ଟିକେ କୁହନ୍ତି ଘରେ ସାଙ୍ଗମାନେ କି ତୁ ବଡ଼ ହେଲେ ହିରୋ ହବୁ। ତ ସମସ୍ତେ କୁହନ୍ତି, ଫ୍ୟାମିଲିରେ ବି କୁହନ୍ତି, ତ ମୁଁ ଟିକେ ସେଇଟା ବେଶୀ ସିରିୟସ୍ ନେଲି। ବଟ୍ ହିରୋ ତ ନୁହଁ, ଶିଖିଲି ଯେତେ ବଡ଼ ହେଲି ଧୀରେ ଧୀରେ କି ହଁ, ଗୋଟେ ଆକ୍ଟର ମାନେ ଗୋଟେ ଅଭିନୟ କରିବାର ଅଛି, ଭଲ ଡ୍ୟାନ୍ସ କରିବାର ଅଛି, ସବୁ ଜିନିଷ ଜାଣିବାର ଅଛି, ଗୋଟେ ଆର୍ଟିଷ୍ଟର କ୍ୱାଲିଟି ରଖିବାର ଅଛି। ସ୍ଲୋଲି ପାପା ମାମା ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି। ପାପା ଖୁଣ୍ଟା କଲେଜର ପ୍ରିନ୍ସିପାଲ୍ ଅଛନ୍ତି, ମାନେ ଗାଁରେ ଥିଲେ, ଏବେ ଜଷ୍ଟ ରିଟାୟାର୍ଡ଼ କରିଛନ୍ତି। ମୋତେ ଯେତେବେଳେ ଷ୍ଟାର୍ଟିଂ ଛାଡ଼ିଥିଲେ କଲେଜକୁ, ତ ବାବା ହିଁ ଛାଡ଼ିଥିଲେ ଆଣିକି, ତୁ ଏଠି ପଢ଼େ। ତ ଯେମିତିକି ପ୍ରିୟାଂଶୀ କହିଲେ ଗୋଟିପୁଅ, ମୁଁ ବି ବିଜୟ ସାର୍ଙ୍କ ପାଖରେ ଗୋଟିପୁଅ କରୁଥିଲି ମୋର +2 ଟାଇମ୍ରେ। ତାପରେ ଛଉ ଡ୍ୟାନ୍ସ କଲି, ତାପରେ ମଡ଼ର୍ଣ୍ଣ ଡ୍ୟାନ୍ସ ମୁଁ ଅମିତ ସାର୍ଙ୍କ ପାଖରେ କଲି।
ସେତେବେଳେ ପଢ଼ୁଥିଲି, ପ୍ଲସ୍ ବ୍ୟାକଗ୍ରାଉଣ୍ଡ ଡାନ୍ସ କରୁଥିଲି। ସାର୍ କହୁଥିଲେ କି ବହୁତ ସାରା ଗୀତରେ ବି କରିଛି, ବାବୁସାନ ଭାଇଙ୍କର, ଅନୁଭବ ଭାଇଙ୍କର, ସମସ୍ତଙ୍କ ସାଙ୍ଗରେ କରିଛି। ତାପରେ 2016-17ରୁ ଯେତେବେଳେ ଟିକଟକ୍, ଇନଷ୍ଟାଗ୍ରାମ ଷ୍ଟାର୍ଟ ହେଲା, ତ I make some videos, dance videos, transition videos। ଲୋକ ଦେଖିଲେ, ପସନ୍ଦ କଲେ। ତ ମୋତେ ଲାଗିଲା କି ଆଉ କିଛି କିଛି ଟିକେ କରିବାର ଅଛି। ସୋସିଆଲ ମିଡ଼ିଆ ଆକ୍ଚୁଆଲି ବହୁତ ଜଣଙ୍କୁ ବି ମାନେ ଭଲ ବି କରୁଛି, ଖରାପ ବି କରୁଛି, ଡିପେଣ୍ଡ ଅନ୍ you, ଆପଣ କ'ଣ କରିପାରୁଛନ୍ତି। ତ ସ୍ଲୋଲି ଚେଷ୍ଟା କଲି। ମୋର ଷ୍ଟାର୍ଟିଂ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା ଭିଜା ଭିଜାରୁ ଆରମ୍ଭ କରିଥିଲି ମୁଁ। ଟିଲ୍ ନାଉ ମୁଁ 60 ଏବଭ୍ ମ୍ୟୁଜିକ୍ ଭିଡ଼ିଓ କରିସାରିଲିଣି। ତ I am happy with, ମାନେ ମୁଁ ଏବେ ଯାହା ଅଛି ମୁଁ ଖୁସି ଅଛି। ଚେଷ୍ଟା କରୁଛି ଆହୁରି ଆଗକୁ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିପାରେ, ଭଲ ଭଲ କାମ କରିପାରେ।
ଏବେ ପୁରା ଆପଣଙ୍କର ଫୋକସ୍ ଡ୍ୟାନ୍ସ, ଆକ୍ଟିଂ ଏଇଥିରେ ହିଁ ଫୋକସ୍ ନା ଆଉ କିଛି ଆପଣ ସାଇଡ଼୍ରେ ବି କରନ୍ତି?
ନାଇଁ, ଏଇଥିରେ ହିଁ ଫୋକସ୍ ଅଛି। ତାପରେ ଦେଖାଯାଉ ଆଗକୁ ପେଟ ପାଟଣା କଥା, ଯଦି ବିଜନେସ୍ କିଛି ଆସେ ଆକ୍ଟିଂ ପରେ ଟାଇମ୍ ମିଳିଲେ କରିବା।
ହୁଁ ହୁଁ ପ୍ରିୟାଂଶୀ, ପୁରୁଣା ରଙ୍ଗବତୀ ଆପଣ ଦେଖିଛନ୍ତି?
ଆଜ୍ଞା।
ନୂଆ ରଙ୍ଗବତୀରେ ଆପଣ ନିଜେ ଅଛନ୍ତି। ପୁରୁଣା ରଙ୍ଗବତୀ, ନୂଆ ରଙ୍ଗବତୀରେ ଆପଣ କ'ଣ ଫରକ ଦେଖିଲେ?
କି ସେଇଟା ଓଲ୍ଡ ମାନଙ୍କ ପାଇଁ, ଯେମିତିକି ସମ୍ବଲପୁରୀ ଟାଇପ୍ରେ ସେ ପୁରା ଥିଲା ଧୁମଧଡ଼ାକା। ଏଇଟା ତାଠାରୁ ଟିକେ ବହୁତ ଜ୍ୟାଦା ଭଲ ଅଛି, ଯେମିତି ମଡ଼ର୍ଣ୍ଣ। ସେଟା ଟିକେ ସମ୍ବଲପୁରୀ ଟାଇପ୍ରେ ଥିଲା, ଏଇଟା ମଡ଼ର୍ଣ୍ଣ ଟାଇପ୍ର ଅଛି।
ମଡ଼ର୍ଣ୍ଣ ଟାଇପ୍ର ଅଛି। ନୂଆ ଜେନେରେସନ୍, ଆପଣମାନଙ୍କର ଜେନେରେସନ୍, ଏମାନଙ୍କୁ କେତେ ଭଲ ଲାଗିବ?
ଏମାନଙ୍କୁ ବହୁତ ଭଲ ଲାଗିବ। ହଁ, ଆମେ ଦୁଇ ଜଣ ବହୁତ ଚେଷ୍ଟା କରୁଛେ କି ସମସ୍ତଙ୍କୁ ଭଲ ଲାଗୁ ବୋଲି। ତ ଭଲ ଲାଗିବ।
ହୁଁ ହୁଁ ଆପଣ କେତେ ଦିନ ତା ଦେହରେ ସମୟ ଦେଇଥିଲେ ଏଇ ଗୀତ ସୁଟିଂ କରିବାରେ?
ଗୋଟେ ଦିନରେ ଆମେ ଦୁଇ ଜଣ ସାରିଛୁ। ଭାଇ ସୁଟିଂ ସେଟ୍ରେ ବହୁତ ଯେଉଁ ଷ୍ଟେପ୍ ହେଉନଥିବ, ପ୍ରିୟାଂଶୀ ଏଇଭଳିଆ ୱେରେ କଲେ ଭଲ ଲାଗିବ।
ହୁଁ ହୁଁ
ଭାଇ ସପୋର୍ଟ କରିଛନ୍ତି ସୁଟିଂ ସେଟ୍।
ଗୋଟେ ଦିନରେ ପୁରା ସୁଟିଂ ହେଇଗଲା ସବୁ? ମାନେ ଯେଉଁ ଷ୍ଟେପ୍ ସବୁ ଥିଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ କରିପାରିଲେ, ଧରିପାରିଲେ?
ଆଜ୍ଞା।
ଠିକ୍ ଅଛି। ପ୍ରିୟାଂଶୀ, ଆପଣ କେଉଁ କେଉଁ ଜାଗାରେ ସବୁ ପାର୍ଟିସିପେଟ୍ କରିଛନ୍ତି, କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି ଡ୍ୟାନ୍ସରେ?
ଡାନ୍ସରେ ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ ଥିଲା ଥାଇଲାଣ୍ଡ। ଥାଇଲାଣ୍ଡ ପରେ ଶ୍ରୀଲଙ୍କା, ବାଂଲାଦେଶ, ଦେନ୍ ଏବେ ଜାନୁଆରୀରେ ଯିବି ମୁଁ ଦୁବାଇ। ତ ଆହୁରି ପ୍ରୋଗ୍ରାମ୍ ଆସିବ।
ଆଚ୍ଛା, ବାହାରକୁ ଯାଆନ୍ତି, ବିଦେଶକୁ ଯାଆନ୍ତି, ସବୁ କ'ଣ ଓଡ଼ିଶୀ ନେଇକି ନା ଅଲଗା କିଛି ମଡ଼ର୍ଣ୍ଣ ଡ୍ୟାନ୍ସ ବି କରନ୍ତି?
ନାଇଁ, ଏବେ ସବୁ ଜାଗାରେ ମୁଁ ଗୋଟି ପୁଅ କରୁଛି।
ଗୋଟି ପୁଅ।
କାରଣ ଗୋଟି ପୁଅ ଲୋପ ପାଇଗଲାଣି, ସମସ୍ତେ ଦେଖୁନାହାନ୍ତି ଏବେ। ସମସ୍ତେ ଏବେ ପୁରା ଓଡ଼ିଶୀ ତ ଆମର ଫାର୍ଷ୍ଟ ଷ୍ଟାର୍ଟ ହେଲା, ଓଡ଼ିଶୀ ଦେଖୁଛନ୍ତି ଏବେ, ବହୁତ ମଡ଼ର୍ଣ୍ଣ ଦେଖୁଛନ୍ତି। ବଟ୍ ଗୋଟି ପୁଅ କାହାକୁ ଜଣେ ପଚାରିଦେଲେ ଗୋଟି ପୁଅ କ'ଣ, ସେମାନେ କହିପାରିବେନି। ତ ଗୋଟି ପୁଅକୁ ଲୋକପ୍ରିୟ କରିବା ପାଇଁ ମୁଁ ମୋର ଚେଷ୍ଟା ଲଗେଇଛି। ଏମିତି ଗୋଟି ପୁଅ ପଚାରିଲେ କହିବେ କି ହଁ, ଗୋଟି ପୁଅ ଏଇଆ।
ଆଚ୍ଛା, ଓଡ଼ିଶୀ କେତେ ବର୍ଷ ଶିଖିଲେଣି?
କହିପାରିବିନି।
ଆରମ୍ଭରୁ ଓଡ଼ିଶୀ ଶିଖୁଛନ୍ତି ନା ଆରମ୍ଭରୁ କ'ଣ ଶିଖୁଛନ୍ତି?
ଫାର୍ଷ୍ଟ ମୁଁ ମଡ଼ର୍ଣ୍ଣ ଶିଖିଲି, ତାପରେ ଓଡ଼ିଶୀ ଶିଖୁଛି ଏବେ ଏବେ।
ଏବେ ଏବେ ଶିଖୁଛନ୍ତି। ଓଡ଼ିଶୀର କିଛି ସବୁ ଯେଉଁ ମୁଦ୍ରା ଥାଏ, କିଛି ଅଛି, ମନେ ଅଛି?
ଆଜ୍ଞା।
କିଛି ଦେଖେଇ ପାରିବେ ଦର୍ଶକମାନଙ୍କୁ?
ମୁଦ୍ରା ତିନି ପ୍ରକାର: ଅସଂଯୁକ୍ତ ହସ୍ତ ମୁଦ୍ରା, ସଂଯୁକ୍ତ ହସ୍ତ ମୁଦ୍ରା, ନୃତ୍ୟ ହସ୍ତ ମୁଦ୍ରା। ଅସଂଯୁକ୍ତ ହସ୍ତ ମୁଦ୍ରା 28 ଟାଇପ୍ସ। ପତାକ, ତ୍ରିପତାକ, ଅର୍ଦ୍ଧପତାକ, କର୍ତ୍ତରୀ ମୁଖ, ମୟୂର, ଆଧାଚନ୍ଦ୍ର, ଅରାଳ, ସୁଖତୁଣ୍ଡ, ମୁଷ୍ଟି, ଶିଖର, କପିଥ, କଟକାମୁଖ, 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 ସୂଚି, ଚନ୍ଦ୍ରକଳା, ପଦ୍ମପୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଲ୍ୟ, ଅଳପଦ୍ମ, ଚତୁର, ଭ୍ରମର, ହଂସାକ୍ଷ, ହଂସପାସ୍ୟ, ସାମଦଂଶ, ମୁକୁଳ, ତ୍ରାମଚୂଳ, ତ୍ରିଶୂଳ।
ବହୁତ ବଢ଼ିଆ, ଖୁବ ସୁନ୍ଦର। ଏଇସବୁ ମୁଦ୍ରା ଏଇସବୁ ଧରିବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା, କେତେ କଷ୍ଟ ହେଇଥିଲା ନା ସାଙ୍ଗେ ସାଙ୍ଗେ ଆପଣ ଧରି ପକେଇଥିଲେ ଏଇସବୁ ଜିନିଷ?
ଟାଇମ୍ ତ ଲାଗିଥିଲା, କିନ୍ତୁ ଆମର ରାଜଶ୍ରୀ ମ୍ୟାମ୍, ସୋନାଲ ମ୍ୟାମ୍ ଆଉ ସାଗରିକା ମ୍ୟାମ୍ ବହୁତ କଷ୍ଟ କରିଛନ୍ତି। ଆଉ ଗୁରୁ ସ୍ୱାସ୍ଥ୍ୟ ଯୋଶୀ ବି। ବେଳେବେଳେ ସାର୍ ଆସିକି ଦେଖନ୍ତି କି ପ୍ରିୟାଂଶୀ, ତୋର ଏଇଟା ଭୁଲ ହେଉଛି, ଏମିତି କର, ଭଲ ଲାଗିବ, ଇଜି ହେବ ତୋ ପାଇଁ।
ହୁଁ ହୁଁ ଓଡ଼ିଶୀ ଗୋଟି ପୁଅ କେତେ କଷ୍ଟ, ୟାକୁ କରିବା ଶିଖିବା କେତେ କଷ୍ଟ ନା ନାଇଁ ସହଜ?
ନାଇଁ, କଣ୍ଟେମ୍ପରାରୀ ଫାର୍ଷ୍ଟ ମୁଁ ଡାନ୍ସ ଶିଖୁଥିଲି, ସେଥିରେ ଆକ୍ରୋବେଟିକ୍ ଥାଏ ଗୋଟି ପୁଅରେ। ତ ମୁଁ ଯେତେବେଳେ କଣ୍ଟେମ୍ପରାରୀ ଶିଖୁଥିଲି, ସେଥିରେ ବହୁତ ଆକ୍ରୋବେଟିକ୍ ଥାଏ, ତ ସେଇଥିପାଇଁ ମୋତେ ଟିକେ ଇଜି ହେଉଛି ଗୋଟି ପୁଅ ଧରିବା ପାଇଁ।
ଆଚ୍ଛା, ଓକେ, ଠିକ୍ ଅଛି। ସଞ୍ଜୟ ବାବୁ, କ'ଣ କହିବେ ଆପଣଙ୍କର ଏଇ ନୂଆ ଗୀତ ପାଇଁ ଦର୍ଶକମାନଙ୍କୁ କ'ଣ ଅପିଲ କରିବେ?
ଦର୍ଶକମାନଙ୍କୁ ସରି ଅପିଲ କରିବି, ଦେଖନ୍ତୁ ଭିଡ଼ିଓଟାକୁ। ଆପଣମାନଙ୍କୁ ଆକ୍ଚୁଆଲି ଯଦି ରିଅଲି ଭଲ ଲାଗୁଛି, ତାହେଲେ ବହୁ ମାତ୍ରାରେ ଚେଷ୍ଟା କରନ୍ତୁ ଗୀତଟା ସମସ୍ତଙ୍କ ପାଖକୁ ପହଞ୍ଚୁ।
ପ୍ରିୟାଂଶୀ, କ'ଣ କହିବେ ଗୀତକୁ ନେଇ? ଆପଣଙ୍କର ଫାଷ୍ଟ ଗୀତ, ନୂଆ ଗୀତ, ପୁରୁଣା ଗୀତ କିନ୍ତୁ ନୂଆ ଫର୍ମାଟ୍ରେ ଆସୁଛି, ତାକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ?
କି ଲୋକମାନଙ୍କୁ ବହୁତ ଭଲ ଲାଗୁ, ସମସ୍ତେ ସେଥିରେ ଭଲ ପାଇବା ଦିଅନ୍ତୁ ଆଉ ଆମ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ କି ଆମେ ଆଗକୁ ଯେମିତି ବଢ଼ିପାରୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟାଂଶୀ, ସଞ୍ଜୟ ବାବୁ, ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ। ଆମେ ଅନେକ କିଛି କଥା ହେଲେ, ନିଜର କ୍ୟାରିୟର ବିଷୟରେ କଥା ହେଲେ, ନିଜର ଜର୍ଣ୍ଣି ବିଷୟରେ କଥା ହେଲେ, ତା ସହିତ ରଙ୍ଗବତୀର ଯେଉଁ ନୂଆ ଫର୍ମାଟ୍ର ଗୀତ, ନୂଆ ଆଲବମ୍, ସେ ଦର୍ଶକକୁ ବହୁତ ଭଲ ଲାଗୁ, ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ, ଏହା ଆଶା। ବହୁତ ବହୁତ ଧନ୍ୟବାଦ।
Thank you, thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।